ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭଲି ଗୁଡି ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ପରିବା ଗଛ ସବୁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଆପଣ, ଏଠି ମୂଳା ହେଇଛି। ତ ଫ୍ରେଣ୍ଡସ୍, ମୋର ଆଜି ବହୁତ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ବାଡ଼ିକୁ ଆସିଛି ବାଇଗଣ, ଲଙ୍କା, ଧନିଆ ପତ୍ର ନେବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଲଙ୍କା ତୋଳୁଛି। ତ ମୋର ତ ଆଜି ଇଚ୍ଛା ହେଇଛି, ମାନେ ମୁଁ ଆଜି ପଖାଳ ନିଶ୍ଚୟ ଭାବେ ଖାଇବି, ସେ ପୁଣି ଛାତ ଉପରେ। ତ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଦେଖିପାରିବେ ମୁଁ କ'ଣ ରୋଷେଇ କରୁଛି, କ'ଣ ଖାଉଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଯାଉଛି ଧନିଆ ପତ୍ର ଆଣିବା ପାଇଁ।
ମା ମା।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଳ୍ପ କିଛି ଧନିଆ ପତ୍ର ନେବି, ମୁଁ ବେଶୀ କିଛି ନେଉନି, କାହିଁକିନା ଆମର ତ ଗଛ ଅଛି ପାଖରେ, ତ ଯେତେବେଳେ ବି ଦରକାର ମୁଁ ଆସିକି ଧନିଆ ପତ୍ର ଏଠୁ ନେଇପାରିବି। ତ ବାସ୍ ମୁଁ ଅଳ୍ପ କିଛି ନେଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାଇଗଣ ବି ନେବି। ତ ମୁଁ ଆଜି ବାଇଗଣ ବିଲାତି ପୋଡ଼ିକି ଦଳିବି। ତ ସେଇଥିପାଇଁ ମୁଁ ଏଠି ବାଇଗଣ ନେଉଛି ବାଡ଼ିରୁ। ତ ବାଡ଼ି ବାଇଗଣ ତ ସାଙ୍ଗେ ସାଙ୍ଗେ ଆଣିବେ, ତାକୁ ପୋଡ଼ିକି ଖାଇଲେ ତା ଟେଷ୍ଟ ଗୋଟେ ଅଲଗା। ତ ସେଇଥିପାଇଁ ମୁଁ ଆସିଛି ବାଇଗଣ ନେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଛରେ କେମିତି ବାଇଗଣ ସବୁ ହେଇଛି।
ତମର ଏତେ ବଳ ଅଛି, ମୋତେ କହିଦେନା କି ତମ ବଳ ମୋ ପାଖରେ। ହଁ, ଏଇ କୋବି ଗଛ ଦେଖାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି କୋବି ଗଛ ଲାଗିଛି, ମାନେ ବନ୍ଧାକୋବି, ଫୁଲକୋବି, ସେଇ ଗଛ ସବୁ ଏଠି ସବୁ ଲାଗିଛି। ତ ମୋ ଦିଅର, ମୋ ସାନ ଦିଅର ଲିପୁନ, ସିଏ ସବୁ ଆପଣମାନଙ୍କୁ ଦେଖେଇବ ଗଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପିଆଜ ଗଛ ସବୁ ଲାଗିଛି। ଆଉ ଏଇ ଯେଉଁ ଗଛ ଗୁଡ଼ାକୁ ଆପଣ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଉଲକୋବି ଗଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବେଶୀ କିଛି ଲାଗିନି, ଆମ ଘରେ ଖାଲି ଖାଇବା ପାଇଁ ଏମିତି ସବୁ ଲାଗିଛି। ତ ଫ୍ରେଶ୍ ପରିବା ତ ବହୁତ ଭଲ ଲାଗୁଛି ଖାଇବା ପାଇଁ, ନିଜେ ଗଛରେ ଲଗେଇକି ତାକୁ ତୋଳିକି ଆଣିକି ଖାଇଲା ବେଳକୁ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ମୂଳା ନେଇକି ଯିବି, ତ କାହିଁକିନା ପଖାଳରେ ବାପାଙ୍କୁ ମୂଳା ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏଠି ବାପାଙ୍କୁ ମୂଳା କାକୁଡ଼ି ସାଲାଡ଼ କରିକି ଦେବି, ତ ସେଥିପାଇଁ ମୁଁ ଏଠି ଗୋଟେ ମୂଳା ନେଇକି ଯାଉଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏଠି ବାଇଗଣ ବିଲାତି ପୋଡ଼ୁଛି। ତ ବାଡ଼ିରୁ ସାଙ୍ଗେ ସାଙ୍ଗେ ମୁଁ ନେଇକି ଆସିଲି, ତାକୁ ପୋଡ଼ିକି ମୁଁ ଆଜି ପଖାଳ ଖାଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବାଇଗଣ ବିଲାତି ବହୁତ ଭଲ ଭାବରେ ଦେଖନ୍ତୁ ପୋଡ଼ି ହେଇଯାଇଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ସୋରିଷ ତେଲ ଅଳ୍ପ ଟିକେ ପକାଇଛି, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର, ପିଆଜ, ମୁଁ ତାକୁ ଭଲ ଭାବରେ ପୁରା ହାତରେ ତାକୁ ଚକଟି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍,
ଏଇଠି ଦେଖ।
ତ ମୋତେ ଏମିତି ଚକଟିକି ଖାଇଲେ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୁଁ ପ୍ରାୟ ପଖାଳ ଖାଇଲା ମାନେ ମୁଁ ପ୍ରାୟ ବାଇଗଣ ବିଲାତି ସବୁ ପୋଡ଼ିକି, ମୋତେ ଦଳା ଟିକେ ବେଶୀ ଭଲ ଲାଗେ ପୋଡ଼ିକି ଦଳିବା। ତ ସେଇଥିପାଇଁ ମୁଁ ଏଠି ଦଳିକି ମୁଁ ଆଜି ପଖାଳ ଖାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ମୁଁ ଏଇଟା ହରଡ଼ ଖାଇ ମାଛ। ତ ଏଇ ମାଛକୁ ଏଇ ସୋରିଷ ମସଲା ଦେଇକି କଲେ ଭଲ ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏଠି ସୋରିଷ ମସଲାକୁ ମୁଁ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏଠି ମସଲା ହେଇଗଲାଣି, ମାଛ ବି ମୁଁ ଭାଜିକି ରଖିଦେଇଛି। ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ତାକୁ ବହୁତ ଭଲ ଭାବରେ ସେ ମସଲାକୁ ମୁଁ ଫୁଟେଇବି। ଦେଖନ୍ତୁ ଫ୍ରେଣ୍ଡସ୍। ତ ପରେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇକି, ସେ ପାଣି ଫୁଟିଲା ପରେ ମୁଁ ମାଛ ପକାଇଦେବି। ତ ହେଇଗଲା ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ମୋ ଦିଅର, ସାନ ଦିଅର ଲିପୁନ ଆଉ ମୁଁ ଆଜି ଦୁଇ ଜଣ ମିଶିକି ପଖାଳ ଖାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି କଥାବାର୍ତ୍ତା ହେଇକି ଆମେ ଏଠି ପଖାଳ ଖାଉଛୁ। ଖରା ଅଳ୍ପ ଅଳ୍ପ ପଡ଼ିଛି, ତ ବହୁତ ଭଲ ଲାଗୁଛି ଏଠି ଏମିତି ଖରାରେ ପଖାଳ ଖାଇବାକୁ।